ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ପରଜଙ୍ଗ ମହେଶଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠ ସଭାଗୃହରେ 2 ଦିନ ଧରି ଜାତୀୟ କୃମିନାଶକ ଦିବସ ପାଳନ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବ୍ଲକର 8 ତାରିଖ ଦିନ ନଅଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଆସି ତାଲିମ ନେଇଥିବା ବେଳେ 9 ତାରିଖରେ ଆଠଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଆସି ତାଲିମ ନେଇଥିଲେ। ଅନୁଷ୍ଠିତ ଶିବିରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ା, ପ୍ରଶାନ୍ତ କୁମାର ବିକ୍ରମ ସିଂ, ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ବିଦ୍ୟାଧର ସାହୁଙ୍କ ସମେତ ସମସ୍ତ ବିଆରସି, ସିଆରସି ପ୍ରମୁଖ ଉପସ୍ଥିତ ଥିଲେ। ତା ସହିତ ବ୍ଲକର ସମସ୍ତ ଅଙ୍ଗନବାଡ଼ି ୱାର୍କର, ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଏବଂ ଯୁକ୍ତ ଦୁଇ ବିଦ୍ୟାଳୟର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଶିବିରରେ ଯୋଗ ଦେଇଥିଲେ। ଜାତୀୟ କୃମିନାଶକ ଦିବସ ସାରା ରାଜ୍ୟରେ 10 ଫେବୃଆରୀ ଦିନ ଅର୍ଥାତ୍ ଶନିବାର ଦିନ ପାଳନ ହେବାକୁ ଯାଉଥିବା ବେଳେ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ସ୍ତରରେ କିପରି କୃମିନାଶକ ଔଷଧ ସେବନ କରିବେ, ସେଥିପାଇଁ ଏହି ତାଲିମ ଶିବିରର ମୁଖ୍ୟ ଲକ୍ଷ୍ୟ। ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ଯୁକ୍ତ ଦୁଇ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାର୍ଥୀ ଏହି ଔଷଧ ସେବନ କରିପାରିବେ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଓ ବିଭାଗରେ ଦାୟିତ୍ୱ ନିର୍ବାହ କରୁଥିବା କବିତା ସ୍ୱାଇଁ ପ୍ରକାଶ କରିଛନ୍ତି। ଅକସ୍ମାତ ଭାବେ ଯେଉଁ ବିଦ୍ୟାର୍ଥୀ 10 ତାରିଖରେ ଏହି ଔଷଧ ସେବନ କରିନଥିବେ, ସେମାନଙ୍କ ପାଇଁ ଆସନ୍ତା ଫେବୃଆରୀ 17 ତାରିଖରେ ମପଅପ୍ ରାଉଣ୍ଡରେ ଦିଆଯିବ ବୋଲି ସ୍ୱାଇଁ ପ୍ରକାଶ କରିଛନ୍ତି। ଉକ୍ତ ଦିବସକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିବାକୁ ଅତିରିକ୍ତ ଶିକ୍ଷାଧିକାରୀ ବିଦ୍ୟାଧର ସାହୁ ଶିବିରାର୍ଥୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।